ପରମାତ୍ମାଙ୍କ ଗୁଣ ଓ ଶକ୍ତିକୁ ନିଜ ଜୀବନଶୈଳୀରେ ପ୍ରୟୋଗ କରିପାରିଲେ ଈଶ୍ୱରଙ୍କ ପ୍ରତ୍ୟକ୍ଷ ଅନୁଭବ ସମ୍ଭବ ହୋଇପାରିବ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ଓ ସାଧନା ଶାସ୍ତ୍ର ଓ ବିଜ୍ଞାନ ସମ୍ମତ, ଯାହା ସମସ୍ତ ମାନବଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବଳିଆପଣ୍ଡା ସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ରରେ ନୂତନ ସ୍ୱର୍ଣ୍ଣିମ ସଂସ୍ଥାର ସଂସାର ସ୍ଥାପନରେ ଈଶ୍ୱରଙ୍କ ପ୍ରତ୍ୟକ୍ଷତା ଶୀର୍ଷକ କାର୍ଯ୍ୟକ୍ରମରେ ଅତିଥିମାନେ ଏହି ବକ୍ତବ୍ୟ ରଖିଛନ୍ତି। ଏହି ଆଧ୍ୟାତ୍ମିକ ମିଳନ କାର୍ଯ୍ୟକ୍ରମରେ ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ଡକ୍ଟର ପ୍ରତିଭା ମହାରଥୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁନେ ମୀରା ସୋସାଇଟିର ସଞ୍ଚାଳିକା ବ୍ରହ୍ମାକୁମାରୀ ସୁନୀତା, ଈଶ୍ୱରୀୟ ରାଜଯୋଗ ସାଧନ କେନ୍ଦ୍ର ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ନିରୁପମା ଉପାଦେୟ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ବ୍ରହ୍ମାକୁମାରୀ ସଙ୍ଗୀତା ଓ ବ୍ରହ୍ମାକୁମାରୀ ଜ୍ୟୋତ୍ସ୍ନା ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିଥିଲେ। ବ୍ରହ୍ମାକୁମାରୀ ପ୍ରତିମା ସ୍ୱାଗତ ଅଭିଭାଷଣ ରଖିଥିଲେ। ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ ଅତିଥି ପରିଚୟ ଦେବା ସହ ଆଧ୍ୟାତ୍ମିକ ସ୍ନେହ ମିଳନର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
तू ही है भगवान, एक तू ही है भगवान, तू सबका।
ये देह की मान्यता एक भ्रांति है।
आज प्रथमा अष्टमी तिथि में आप सब वरिष्ठ भक्तजन ज्ञानी सब उपस्थित हुए हैं। मेरे सानिध्य प्रत्यक्ष मिलता है उन लोगों को। जैसे जो राजयोगिनी के सुनीता,
जबकि महामान्य शंकराचार्य जी और मान्यवर गजपति जी आपको चाहते भी नहीं थे कि आप उसमें आव्याहति लें।
और हमारा बड़ा बहन लवलीन मर्जीवा जी, हमारे सत्यानंद भाई जी, ये सब हमारे पास हैं। इसीलिए मुझे इतना आनंद मिलता है।